ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି। ବର୍ତ୍ତମାନ ଏୟାରପୋର୍ଟରୁ ବା ବିମାନବନ୍ଦରରୁ ବାହାରି ସାରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ରହିଛି ହୋଟେଲ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ମେଫେୟାର ହୋଟେଲ ଯେଉଁଠି ରାତ୍ର ରହଣି ବ୍ୟବସ୍ଥା ରହିଛି, ସେଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାରକେଡ୍ର ଇଏ ରହିଛି ପ୍ରଥମ ୱାର୍ଣ୍ଣିଂ ଗାଡ଼ି, ଯାହା କାରକେଡ୍ର ଆରମ୍ଭରେ ରହିଥାଏ। କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ଯେଉଁ ଦୃଷ୍ଟିରେ ଦେଇଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗୃହମନ୍ତ୍ରୀଙ୍କର ଯାହା ବ୍ୟବସ୍ଥା ରହିଛି ପ୍ରୋଟୋକଲ ହିସାବରେ, ପାଖାପାଖି 22 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି ସମ୍ପୂର୍ଣ୍ଣ ଏଇ ଯେଉଁ ତାଙ୍କର ଗସ୍ତକୁ ନେଇ। ଏବଂ 2 ଦିନିଆ ଗସ୍ତ ରହିଛି। ଆଜି କେନ୍ଦ୍ରମନ୍ତ୍ରୀ ରାତି 11ଟା ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା କଥା, କିନ୍ତୁ କୌଣସି କାରଣରୁ କିଛି ବିଳମ୍ବ ହୋଇଥିଲା ସମୟ ଏବଂ ପାଖାପାଖି ସମୟ 1:45 ପାଖାପାଖି ବାଜିବାକୁ ଯାଉଛି। ଏବଂ ଏ ବର୍ତ୍ତମାନ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଜେପି, ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏବଂ ସେ ସମ୍ବର୍ଦ୍ଧନା ଉତ୍ସବ ପରେ ବିମାନବନ୍ଦରରୁ ସିଧାସଳଖ ବାହାରି କାରକେଡ୍ ମାଧ୍ୟମରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସେ ଆସି ପହଞ୍ଚୁଛନ୍ତି ହୋଟେଲ ଯେଉଁଠି ରାତ୍ର ରହଣି ବ୍ୟବସ୍ଥା କରାଯାଇଛି, ହୋଟେଲ ମେଫେୟାର। ଏବଂ ଇଏ ରହିଛି ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଚିତ୍ର। ଇଏ କାରକେଡ୍ର ପ୍ରଥମ ଗାଡ଼ି ପରେ ଇଏ ରହିଛି ଦ୍ୱିତୀୟ ଗାଡ଼ି, ଯାହା କୁହାଯାଉଥିଲା ଯେ 30ରୁ ଅଧିକ ଗାଡ଼ି କାରକେଡ୍ରେ ରହିଛି। ଏବଂ ଇଏ ରହିଛି ତାର, ଆପଣ ଜାଣିଥିବେ ଯେ କାରକେଡ୍ର ଆରମ୍ଭରେ ଯେଉଁ ପାଇଲଟିଂ ଭ୍ୟାନ୍ ରହିଥାଏ ଏବଂ ୱାର୍ଣ୍ଣିଂ ଗାଡ଼ି ଗୋଟିଏ ରହିଥାଏ, ତା ସହିତ ଜାମର ଏବଂ ଆମ୍ବୁଲାନ୍ସ, ଏସବୁ ଗୁରୁତ୍ୱପୂର୍ଣ୍ଣ ଗାଡ଼ି ତାଙ୍କ ସହିତ ରହିଥାଏ କାରକେଡ୍ ଆରମ୍ଭରେ, ଯେହେତୁ ତାହା ନିୟମ ରହିଛି, ପ୍ରୋଟୋକଲ୍ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ 2 ଦିନିଆ ଗସ୍ତରେ ଆସନ୍ତାକାଲି ସକାଳେ ରାତିରେ ପହଞ୍ଚିବା ପରେ ରାତିରେ ବିଶ୍ରାମ ନେବେ। ଆସନ୍ତାକାଲି ସକାଳେ ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳ 8ଟା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଯିବେ। ସକାଳ 8ଟା ବେଳେ ଲିଙ୍ଗରାଜ ମନ୍ଦିର ଯିବା ପରେ ତାପରେ ପୁଣି ଥରେ ରାଜ୍ୟ ସଭାପତିଙ୍କ ଘରେ ଜଳପାନର ବ୍ୟବସ୍ଥା ରହିଛି ଏବଂ ତାପରେ ପରେ ହୋଟେଲକୁ ଆସିବେ। ହୋଟେଲରୁ କଟକ ଗସ୍ତ ରହିଛି। କଟକରେ ଦୁଇ ଗୋଟି କାର୍ଯ୍ୟକ୍ରମ ରହିଛି, ଯେମିତିକି ନେତାଜୀ ଜନ୍ମ ସଂଗ୍ରହାଳୟ ଯେଉଁ ରହିଛି ସେଠାକୁ ଯିବେ କେନ୍ଦ୍ରମନ୍ତ୍ରୀ। ସେଠାରେ ପରିଦର୍ଶନ କରିବା ପରେ ତାପରେ ଯିବେ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ଯୋଗ ଦେବେ। ଆପଣ ଦେଖୁଛନ୍ତି, ଇଏ ରହିଛି କାଫିଲା ବା କାରକେଡ୍, ଯାହା ସୁରକ୍ଷାକର୍ମୀମାନେ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ପୁରା କଡ଼ାକଡ଼ି ବ୍ୟବସ୍ଥା ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଆପଣ ଦେଖୁଛନ୍ତି ତାର ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ଇଏ ଦୃଶ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସୁରକ୍ଷାକର୍ମୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଥାଏ ତାଙ୍କ ସହିତ, ଇଏ ପ୍ରୋଟୋକଲର କଥା, ଇଏ ସୁରକ୍ଷାର କଥା, ଇଏ ଦେଶର ସୁରକ୍ଷାର କଥା, କାହିଁକିନା କେନ୍ଦ୍ର ଗୃହମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତାଙ୍କର ସୁରକ୍ଷାରେ ଯେମିତି କୌଣସି ଆଞ୍ଚ ନ ଆସୁ, ସୁରକ୍ଷା ପ୍ରତିଟି ବିଟ୍ ବାଇ ବିଟ୍ ବା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଯେମିତିକି ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଆଜି ଏୟାରପୋର୍ଟରେ ଉପସ୍ଥିତ ରହିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନିଜେ ତଦାରଖ କରିଥିଲେ, କିଭଳି ଭାବରେ ଦେଖିପାରିବେ ଯେମିତି କୌଣସି ଅସୁବିଧା ନ ହେବ। ଇଏ ରହିଛି ତାର ଦୃଶ୍ୟ। ବର୍ତ୍ତମାନ ଆସି ଏୟାରପୋର୍ଟରୁ ସିଧାସଳଖ ଭାବେ ହୋଟେଲରେ ପହଞ୍ଚିଛନ୍ତି। ଏଠାରେ ରାତ୍ରି ରହଣିର ବ୍ୟବସ୍ଥା ରହିଛି ଏବଂ ତାପରେ ଆସନ୍ତାକାଲି ସକାଳେ ପ୍ରଜାତନ୍ତ୍ର ଅଫିସ, ଯେମିତି ମୁଁ କହୁଥିଲି, ପ୍ରଥମେ ନେତାଜୀ ଜନ୍ମ ସଂଗ୍ରହାଳୟ ଯିବେ ଏବଂ ତାପରେ ପରେ ପ୍ରଜାତନ୍ତ୍ର ଅଫିସରେ 75ତମ ବାର୍ଷିକ ଉତ୍ସବରେ ଯୋଗ ଦେବେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ। ଏୟାରପୋର୍ଟରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ରାଜ୍ୟ ସଭାପତି ସମୀର ମହାନ୍ତି କୁହନ୍ତୁ, ଏ ରାଜ୍ୟର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ବିଜେପିର, ସେମାନେ ମଧ୍ୟ ତାଙ୍କ ସହିତ ଆସିଛନ୍ତି ହୋଟେଲକୁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଏୟାରପୋର୍ଟରୁ ସ୍ୱାଗତ କରିବା ପରେ ସିଧାସଳଖ ତାଙ୍କ ସହିତ ହୋଟେଲକୁ ମଧ୍ୟ ଆସିଛନ୍ତି। ଏବଂ କାଲି ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ପାର୍ଟି ଅଫିସରେ ଏକ ଆୟୋଜନ ରହିଛି ବା ପାର୍ଟି ଲୋକଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ, ବିଜେପି ରାଜ୍ୟର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଗୃହମନ୍ତ୍ରୀ। ଏବଂ ସେଇ ଯେଉଁ ଆଲୋଚନା କରାଯିବ, ନିଶ୍ଚିତ ରୂପେ ଏ ଆଲୋଚନା ବେଶ ଗୁରୁତ୍ୱ ବହନ କରେ, କାହିଁକିନା ବେଶ ଗୁରୁତ୍ୱ ବହନ କରୁଛି ଆଲୋଚନା, କାହିଁକିନା ରୁଦ୍ଧଦ୍ୱାର ବୈଠକ ହେବ ଏବଂ ଏ ରୁଦ୍ଧଦ୍ୱାର ବୈଠକ ପରେ ରୁଦ୍ଧଦ୍ୱାର ବୈଠକରେ କ'ଣ କ'ଣ ଆଲୋଚନା ହେଉଛି, କ'ଣ କ'ଣ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ମିଶନ 120ର ଯାହା ପ୍ରତିଜ୍ଞା କରିଥିଲେ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ପୂର୍ବରୁ ଓଡ଼ିଶା ଆସିଥିଲେ, 120+ ମିଶନର ଯେଉଁ ପ୍ରତିଜ୍ଞା କରିଥିଲେ, ଯଦିଓ ତାହା ସଫଳ ହୋଇପାରି ନାହିଁ, କିନ୍ତୁ ଏବେ ଦ୍ୱିତୀୟ ଥର ଯେଉଁ ଆସିଛନ୍ତି କ'ଣ ରହିବ ତାର, ସେ ମିଶନକୁ କେଉଁଭଳି ଭାବରେ ଆଗକୁ ବଢ଼େଇ ହେବ ଏବଂ କେଉଁଭଳି ଭାବରେ ରାଜ୍ୟରେ ବିଜେପି ଆଗକୁ ଯିବ, ସେଥିପାଇଁ ଏ ରୁଦ୍ଧଦ୍ୱାର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କାହିଁକିନା ଆଗକୁ ସାଧାରଣ ନିର୍ବାଚନ ରହୁଛି। ସାଧାରଣ ନିର୍ବାଚନ ପୂର୍ବରୁ ଅମିତ ଶାହାଙ୍କ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରେ ଏବଂ ସେ ରୁଦ୍ଧଦ୍ୱାର ବୈଠକ ପରେ ବିଜେପି କର୍ମୀମାନଙ୍କୁ, ନେତାମାନଙ୍କୁ ସେ ଉତ୍ସାହିତ କରିବେ, ପ୍ରୋତ୍ସାହନ ମଧ୍ୟ ଦେବେ। ଏବଂ ତାପରେ ପରେ ଏଇ ମେଫେୟାରରେ ଏକ କାର୍ଯ୍ୟକ୍ରମ ରହିଛି, ଏକ କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ହିଁ ଦିଲ୍ଲୀ ଫେରିଯିବେ ବା କାଲି ସନ୍ଧ୍ୟାରେ ବା ସନ୍ଧ୍ୟାରେ ହିଁ ଦିଲ୍ଲୀ ଫେରିଯିବେ କେନ୍ଦ୍ର ଗୃହମନ୍ତ୍ରୀ। ଏବଂ ଏଇ ଯେଉଁ 2 ଦିନିଆ ଗସ୍ତ ରହିଛି, ସମସ୍ତ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି। ପୂର୍ବରୁ ଆମେ ଯେଉଁଭଳି ଦେଖୁଥିଲେ ଏୟାରପୋର୍ଟଠାରେ କେଉଁଭଳି ଭାବରେ ବେଶ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା, ପାରମ୍ପରିକ ବାଦ୍ୟ ନୃତ୍ୟ ସଙ୍ଗୀତରେ ତାଙ୍କୁ ସ୍ୱାଗତ ଜଣାଯାଇଥିଲା ଏବଂ ତା ସହିତ ବରିଷ୍ଠ ନେତା ବିଜେପିର ସମସ୍ତ ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେଠାରେ ଉପସ୍ଥିତ ଥିଲେ ଏବଂ ସ୍ୱାଗତ ମଧ୍ୟ କରିଥିଲେ। ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ହୋଟେଲଠାରେ ଏବଂ ଆସନ୍ତାକାଲି ସକାଳ 8ଟାରୁ ହିଁ ଲିଙ୍ଗରାଜ ମନ୍ଦିର ଦର୍ଶନ ଆରମ୍ଭ ହେବ ଏବଂ ସେବେଠାରୁ ହିଁ ପୁରା ଦିନର କାର୍ଯ୍ୟକ୍ରମ ଯାହା ରହିଛି, ପୁରା ସିଡ୍ୟୁଲ୍ ଯାହା ରହିଛି, ସେ ହିସାବରେ ସବୁ ଠିକ୍ ଭାବରେ ଯେମିତି ହେବ ସେଥିପାଇଁ ସମସ୍ତେ ଧ୍ୟାନ ଦେଇଛନ୍ତି, ଦୃଷ୍ଟି ଦେଇଛନ୍ତି ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ବିଜେପି କର୍ମୀମାନେ ବିଶେଷ ଭାବରେ ଅଧିକ ଉତ୍ସାହିତ ଅଛନ୍ତି, କାହିଁକିନା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ। ହୋଟେଲକୁ ଆସିବେ, ହୋଟେଲରୁ କଟକ ଗସ୍ତ ରହିଛି। କଟକରେ ଦୁଇ ଗୋଟି କାର୍ଯ୍ୟକ୍ରମ ରହିଛି, ଯେମିତିକି ନେତାଜୀ ଜନ୍ମ ସଂଗ୍ରହାଳୟ ଯେଉଁ ରହିଛି ସେଠାକୁ ଯିବେ କେନ୍ଦ୍ରମନ୍ତ୍ରୀ, ସେଠାରେ ପରିଦର୍ଶନ କରିବା ପରେ ତାପରେ ଯିବେ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ଆପଣ ଦେଖୁଛନ୍ତି ଇଏ ରହିଛି କାଫିଲା ବା କାରକେଡ୍, ଯାହା ସୁରକ୍ଷା କର୍ମୀମାନେ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ପୁରା କଡ଼ାକଡ଼ି ବ୍ୟବସ୍ଥା ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଆପଣ ଦେଖୁଛନ୍ତି ତାର ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ଇଏ ଦୃଶ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସୁରକ୍ଷା କର୍ମୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଥାଏ ତାଙ୍କ ସହିତ, ଇଏ ପ୍ରୋଟୋକଲର କଥା, ଇଏ ସୁରକ୍ଷାର କଥା, ଇଏ ଦେଶର ସୁରକ୍ଷାର କଥା, କାହିଁକିନା କେନ୍ଦ୍ର ଗୃହମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତାଙ୍କର ସୁରକ୍ଷାରେ ଯେମିତି କୌଣସି ଆଞ୍ଚ ନ ଆସୁ, ସୁରକ୍ଷା ପ୍ରତିଟି।